ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ବନ୍ଧୁମାନେ, ଆଗକୁ ଆପଣଙ୍କର ରାମନବମୀ ଆସୁଛି। ପବିତ୍ର ରାମନବମୀରେ ଖୁବ୍ ଛୋଟ ଛୋଟ ଉପାୟ ନିଜର ମାନସିକ ପୂରଣ ପାଇଁ କରାଯାଏ, ନିଜର ଆତ୍ମାର ଶୁଦ୍ଧି ପାଇଁ କରାଯାଏ, ନିଜର ପରିବାରରେ ସୁଖ ଶାନ୍ତି ପାଇଁ କରାଯାଏ। ଖାସ୍ କରିକି ପ୍ରଭୁ ରାମ ହେଉଛନ୍ତି ପୁରୁଷୋତ୍ତମ ରାମ ଏବଂ ତାଙ୍କର ଚରିତ୍ର ସବୁଠାରୁ ଉତ୍ତମ। ଘରେ ସୁଖ, ଶାନ୍ତି, ମୈତ୍ରୀ, ପ୍ରେମ ଭାବକୁ ବଜାୟ ରଖିବା ପାଇଁ ପ୍ରଭୁ ରାମଙ୍କର ଉପବାସ ପ୍ରାର୍ଥନା କରାଯାଇଥାଏ। ତା ଛଡ଼ା ଆପଣଙ୍କର ଛୋଟ ଛୋଟ ମାନସିକ ଯାହା ଆପଣ ଏବେ ପର୍ଯ୍ୟନ୍ତ ପୂରଣ କରିପାରୁନାହାନ୍ତି, ତାହା ମଧ୍ୟ ଆପଣଙ୍କର ପୂରଣ କରିବା ପାଇଁ ଜ୍ୟୋତିଷିକ କିଛି ଛୋଟ ଛୋଟ ଉପାୟ ରହିଛି, ଯାହାକି ବହୁତ ସାତ୍ତ୍ୱିକ ଉପାୟ। ଆପଣମାନଙ୍କୁ ମୁଁ ଆଜି ତାହା କହିବି। ଏତେ ସାତ୍ତ୍ୱିକ ଉପାୟ ଯେ ଆପଣଙ୍କୁ 5 ଟଙ୍କା 10 ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏବଂ ଏହା କୌଣସି ତନ୍ତ୍ର ମନ୍ତ୍ର ଗୁଣି ଏଇସବୁ ନୁହଁ, କେବଳ ଆପଣଙ୍କର ମନକୁ ଦୃଢ଼ କରିବାର ପ୍ରତିକାର ଏବଂ ଶାସ୍ତ୍ର ସମ୍ମତ ବୈଦିକ ମତରେ ପ୍ରତିକାର। ଆପଣଙ୍କୁ ବିଭିନ୍ନ ଶାସ୍ତ୍ରରୁ ସଂଗ୍ରହ କରି ବହୁତ ସାତ୍ତ୍ୱିକ ଉପାୟ ମୁଁ କହିଥାଏ। ମୋ ଉପାୟ ଗୁଡ଼ିକ ବହୁତ ପାୱାରଫୁଲ୍। ଆପଣ ଯଦି ଭାବୁଥିବେ ମୁଁ ଆଜି ଉପାୟ କଲି, 4 ଦିନ 3 ଦିନରେ ମୋର କାମ ହେଇଯାଉ, ସେମିତି ଗ୍ୟାରେଣ୍ଟି ମୁଁ ଦେଇପାରିବିନି। କିନ୍ତୁ ଶ୍ରଦ୍ଧା ସହ ବିଶ୍ୱାସ ସହ ଯଦି ମୋର ଉପାୟକୁ ଆପଣ ଫଲୋ କରୁଛନ୍ତି, ଆପଣଙ୍କର ମଙ୍ଗଳ ନିଶ୍ଚିନ୍ତ ହେବ। ଟିକେ ସମୟ ଲାଗିବ, କିନ୍ତୁ ମଙ୍ଗଳ ନିଶ୍ଚିନ୍ତ ଭାବରେ ହେବ। ଅମଙ୍ଗଳ ହେବାର ପ୍ରଶ୍ନ ହିଁ କାହିଁ ନାହିଁ। କାରଣ ଯେହେତୁ ସାତ୍ତ୍ୱିକ ଉପାୟ ଯେଉଁମାନେ କରନ୍ତି ତାର ସାଇଡ଼୍ ଇଫେକ୍ଟ କିଛି ନଥାଏ। କିନ୍ତୁ ସେଇ ଜାଗାରେ ତନ୍ତ୍ର ମନ୍ତ୍ର ଗୁଣି ଆକୁ ସବୁ ଯେଉଁମାନେ ଗ୍ରହଣ କରନ୍ତି, ସାଙ୍ଗେ ସାଙ୍ଗେ କିଛି ଫଳ ପାଆନ୍ତି ସତ, ତାପରେ ତାର ସାଇଡ଼୍ ଇଫେକ୍ଟ ବହୁତ ଖରାପ। ଯେମିତି ଆଣ୍ଟିବାୟୋଟିକ୍ ମେଡ଼ିସିନ ଖାଇଲେ ଗୋଟେ ରୋଗ ଚପିବା ଫଳରେ ଆଉ ଗୋଟେ ରୋଗ ବାହାରିଥାଏ, ସାଇଡ଼୍ ଇଫେକ୍ଟ ଦେଖେଇଥାଏ, ସେଇଭଳି ଭାବରେ ପ୍ରତିକାରର ମଧ୍ୟ ସାଇଡ଼୍ ଇଫେକ୍ଟ ଥାଏ। ସିଏ ରିଭର୍ସ ନିଏ, ଅର୍ଥାତ୍ ବୁଲିକି ଆପଣଙ୍କ ପ୍ରତିକାର ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ପକାଇଥାଏ, ଆପଣଙ୍କ ଉପରେ ମଧ୍ୟ ପ୍ରତିଶୋଧ ନେଇଥାଏ ଯଦି ଆପଣ ଭୁଲ ପ୍ରତିକାର କରୁଛନ୍ତି। ସେଥିପାଇଁ ମୁଁ ବେଦଶାସ୍ତ୍ରରୁ ଏବଂ ଆପଣଙ୍କର ଲ ଅଫ୍ ଆଟ୍ରାକ୍ସନ୍ରୁ ବହୁତ କିଛି ସୁନ୍ଦର ପ୍ରତିକାର ଆପଣଙ୍କୁ କହିଥାଏ। ଆପଣଙ୍କୁ 100ରୁ 200% କାମ ଦେବ। ଉପାୟ କରିକି ତ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ସଫଳତା ମିଳିବ। ତେବେ ରାମନବମୀ ଦିନ ଆପଣ ଗୋଟେ ଛୋଟ ଉପାୟ କରିପାରିବେ ଯଦି ଆପଣଙ୍କର କୌଣସି ସଂକଳ୍ପ ପୂରଣ କରିବା ପାଇଁ ଚାହୁଁଛନ୍ତି। ତାହା କ'ଣ? ତାହା ହେଉଛି, ମନେକର ଆପଣ ମନ୍ଦିର ଯାଇପାରୁନାହାନ୍ତି, ମନେକର ଆପଣ ଅସୁସ୍ଥ ଅଛନ୍ତି, ଘରୁ ଉଠି ପାରୁନାହାନ୍ତି, ମନେକର ଆପଣ NRI, Bharat ବାହାରେ ଆମେରିକାରେ ରହୁଛନ୍ତି, ଅଷ୍ଟ୍ରେଲିଆରେ ରହୁଛନ୍ତି, ତେବେ ସେ ଜାଗାରେ ଆପଣ ମନ୍ଦିର ପାଇବାଟା ବହୁତ କଷ୍ଟ। ସେ ଜାଗାରେ ଆପଣ କେମିତି ଉପାୟ କରିବେ? ସେଥିପାଇଁ ଆପଣଙ୍କୁ ଖୁବ୍ ସୁନ୍ଦର, ସହଜ, ସରଳ ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ପ୍ରତିକାର ଆପଣଙ୍କୁ ମୁଁ କହିବି। ତାହା ହେଉଛି କିଛି ନାହିଁ, ଗୋଟେ ସାଧା କାଗଜ ନିଅନ୍ତୁ, ନାଲି କଲର୍ର ଗୋଟେ କଲମ ନିଅନ୍ତୁ। ସାଧାରଣତଃ ଆମ ପିଲାଦିନେ ମଧ୍ୟ ଏ ପ୍ରତିକାର କରାଯାଇଥାଏ। ଆପଣ ଅତି ସହଜରେ ଶ୍ରୀରାମ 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 ବା ରାମ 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 ଆପଣ ଯେତେ ଲେଖିପାରିବେ, ଅତି କମ୍ରେ ଆପଣ 9 ଥର ଲେଖନ୍ତୁ, 11 ଥର ଲେଖନ୍ତୁ, 51 ଥର ଲେଖନ୍ତୁ, 108 ଥର ଲେଖନ୍ତୁ, ନାହିଁ ତ ଆପଣ ପୁରା ସେଇ ପେଜ୍ଟାକୁ ଭର୍ତ୍ତି କରିକି ଲେଖିପାରିବେ, 1008 ଥର ମଧ୍ୟ ଲେଖିପାରିବେ। ଆପଣ କେତିକି ଲେଖିବା ପାଇଁକା ସୁଇଟେବୁଲ୍ ଭାବୁଛନ୍ତି, କେତିକି ଲେଖିବା ପାଇଁ ଆପଣଙ୍କ କମ୍ଫର୍ଟ ଜୋନ୍ରେ ଯାଉଛି, ଆପଣ ସେତିକି ହିସାବରେ ଲେଖିବେ। ଯେତିକି ଶ୍ରଦ୍ଧା, ଯେତିକି କରିପାରୁଛନ୍ତି ଲେଖନ୍ତୁ। ଲେଖି ସାରିଲା ପରେ ସେଇ କାଗଜଟିକୁ ନିଜ ହୃଦୟରେ ରଖନ୍ତୁ। ଲେଖାପଟଟା ହୃଦୟ ଉପରେ ସ୍ପର୍ଶ କରି ଏତିକି ଭାବନ୍ତୁ ଯେ ପ୍ରଭୁ ଶ୍ରୀରାମଙ୍କ କରୁଣା ସବୁବେଳେ ମୋ ଉପରେ ରହିଛି, ମୋ ପରିବାର ଉପରେ ରହିଛି, ଆମ ପ୍ରତି ସବୁ ପ୍ରକାର ସକାରାତ୍ମକ ଶକ୍ତି ଆସୁଛି, ଆମ ପ୍ରତି ସବୁ ପ୍ରକାର ସକାରାତ୍ମକ ଉର୍ଜା ରହିଛି ଏବଂ ଆମ ପରିବାର ଖୁବ୍ ଶାନ୍ତି ସମୃଦ୍ଧି ଦେଇକି ଗତି କରୁଛି। ବା ଆପଣଙ୍କର ଯଦି ସ୍ପେଶାଲ ମାନସିକ କିଛି ରହିଛି, ପ୍ରଭୁ ଶ୍ରୀରାମଙ୍କ ନାମ ସହ କୁହନ୍ତୁ, ହେ ପ୍ରଭୁ ଶ୍ରୀରାମ, ମୋର ଏଇ ଇଚ୍ଛା ଏତିକି ଦିନ ଭିତରେ ପୂରଣ ନିଶ୍ଚିନ୍ତ ଭାବରେ ହେଇଛି। ଦେଖନ୍ତୁ, ମୁଁ କହୁନି, ଆପଣ ଯଦି କହୁଛନ୍ତି ଯେ 21 ଦିନରେ ମୋର ଇଚ୍ଛା ପୂରଣ ହେଇଛି, 21 ଦିନରେ ପୂରଣ ହେଇଯିବ, କିନ୍ତୁ ଗୋଟେ ସମୟ ଦେବା ଜରୁରୀ ହେଇଥାଏ। ଯଦି ସମୟ ନ ଦେଉଛନ୍ତି, ତେବେ ୟୁନିଭର୍ସର ଇଚ୍ଛା ଆପଣଙ୍କ ଇଚ୍ଛାକୁ କେବେ ବି ପୂରଣ କରିବ। ଆପଣ ଆଜି ଯଦି ମାଗିଛନ୍ତି ମୋର ଲକ୍ଷେ ଟଙ୍କା ଦରକାର, ହୁଏତ ଆପଣଙ୍କୁ 5 ବର୍ଷ ପରେ ମିଳିପାରେ, 10 ବର୍ଷ ପରେ ମିଳିପାରେ, କିନ୍ତୁ ଶ୍ରଦ୍ଧା ସହିତ ଏବଂ ଆପଣଙ୍କର ସଚୋଟ ମାନସିକତା ସହ ଯଦି ଆପଣ କହୁଛନ୍ତି ମୋତେ ଗୋଟେ ମାସ ମଧ୍ୟରେ ଏତିକି ପଇସା ଦରକାର, ବା ଭଲ ଜାଗାରେ ବିବାହ ମୋ ଝିଅର ହେଇଯାଇଛି, ବା ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇଯାଇଛି, ବା କିଛି ନାହିଁ। ପ୍ରଭୁ ରାମଙ୍କ ନାଁ କାହିଁ ଲେଖନ୍ତି? କେବଳ ଆତ୍ମିକ ଶାନ୍ତି ପାଇଁ ଲେଖାଯାଏ, ମାନସିକ ଦୃଢ଼ତା ପାଇଁ ଲେଖାଯାଏ। ରାମ ନାମର ମହତ୍ତ୍ୱ ଜାଣିଛନ୍ତି? ଆମର ହୃଦୟ ଚକ୍ରକୁ ବାଲାନ୍ସ କରିଥାଏ ରାମ ନାମ। ଯେଉଁମାନଙ୍କର ହୃଦୟ କମଜୋର ଥାଏ, ଯେଉଁମାନଙ୍କର ହାର୍ଟ କମଜୋର ଥାଏ, ଯେଉଁମାନେ ସବୁବେଳେ ହାର୍ଟ ଆପଣଙ୍କୁ ଭୟ ଲାଗୁଛି, ଥରଥର ଲାଗୁଛି, ଆପଣଙ୍କ ହାର୍ଟଟା ଧଡ଼ ଧଡ଼ ଲାଗୁଛି। ଆଜିକାଲି ବହୁତ ଲୋକ ହାର୍ଟ ଚୋକ୍ରେ ମରୁଛନ୍ତି, ହାର୍ଟ ସେମାନଙ୍କର ଡାଉନ୍ ହେଉଛି, ବ୍ରିଦିଂ ଡାଉନ୍ ହେଉଛି। ରାମ ନାମରେ ହିଁ ସେ ଅକ୍ଷରରେ ଏମିତି କିଛି ଉଚ୍ଚାରଣ ରହିଛି, ଏମିତି କିଛି ଭାଇବ୍ରେସନ୍ ରହିଛି। ରାମ ରାମ ଜପ କଲେ ଆପଣଙ୍କ ହୃଦୟର ପ୍ରତ୍ୟେକ ବ୍ଲକେଜ୍ ଭଲ ହୁଏ। କଣ୍ଟିନ୍ୟୁ ଯାହାର ହାଲକା ହାର୍ଟ ପ୍ରୋବ୍ଲେମ୍ ଅଛି, ସବୁବେଳେ ଯଦି ରାମ ରାମ ଜପ କରିବେ, ହାର୍ଟ ପ୍ରୋବ୍ଲେମ୍ ମଧ୍ୟ ନିଶ୍ଚିନ୍ତ ଭାବରେ ଦୂର ହେଇଯିବ। ଏବଂ ଯଦି କିଏ ବି ଅପରେସନ୍ ହେଇଛନ୍ତି, ରାମ ରାମ ଯଦି ଜପ କରୁଛନ୍ତି ନା ସବୁବେଳେ ପାଟିରେ ଧୀରେ ଧୀରେ ହେଉ ପଛେ, କିନ୍ତୁ ଟିକେ ନିଜ କାନକୁ ଶୁଭିବା ଭଳି ରାମ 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 ଯଦି କହୁଛନ୍ତି, ତେବେ ଆପଣଙ୍କର ହାର୍ଟ ଭଲ ଫଙ୍କସନ୍ କାମ କରିଥାଏ। ଅପରେସନ୍ ପରେ ମଧ୍ୟ ତାହା ଜଲ୍ଦି ରିକଭର ହେଇଥାଏ ଏବଂ ହାର୍ଟକୁ ଷ୍ଟ୍ରଙ୍ଗ କରିବାରେ କାମ କରିଥାଏ। ସେ ଶବ୍ଦର ମହତ୍ତ୍ୱ ହିଁ ସେଇଆ ରହିଛି। ରାମ କହିବା ମାତ୍ରେ ହୃଦୟ ଚକ୍ର ଉପରେ ତାହା ପ୍ରଭାବ ପକାଇଥାଏ ଏବଂ ନାଭି ଦେହରୁ ଆପଣଙ୍କର ବ୍ଲକେଜକୁ କ୍ଲିଅର କରିଥାଏ। ତେଣୁ ଦେଖନ୍ତୁ, ମାନସିକ ସହିତ ଲେଖିପାରିବେ। ରାମ ନାମର ମହତ୍ତ୍ୱ ଏତେ। ରାମ ନାମ ଧରିବା ଲୋକ ସଂସାର ସାଗର ଅତି ସହଜରେ ପାରି ହେଇଥାଏ। ରାମ ନାମ ଧରିବା ଲୋକ ଅତି ବଡ଼ ବଡ଼ କଷ୍ଟକୁ ମଧ୍ୟ କାଗଜର ବୈତରଣୀରେ ସଂସାରକୁ ପାର କରିଥାନ୍ତି। ରାମ ନାମ ଧରିବା ଲୋକ ଗୋଟେ ପଥର ଆସିଲେ ମଧ୍ୟ ତାକୁ ଗୋଡ଼ି ଭଳି ଅନୁଭବ କରିଥାନ୍ତି। ରାମ ନାମ ଧରିବା ଲୋକ ବାଟରେ କଣ୍ଟା ଥିଲେ ବି ତାହା ଅତି ଛୋଟ ଆଘାତ ସହ ପୁଷ୍ପରେ ପରିଣତ ହେଇଥାଏ। ରାମ ନାମର ଏତେ ମହତ୍ତ୍ୱ ରହିଛି। ରାମ ନାମ ଲେଖିବା ଦ୍ୱାରା ସେତୁରେ ପଥର ଭାସିଥିଲା, ଏକଥା ମଧ୍ୟ ଆପଣମାନେ ଜାଣିଥିବେ। ତେଣୁ ସବୁ ହେଉଛି ବିଶ୍ୱାସର ଖେଳ, ସବୁ ହେଉଛି ଶ୍ରଦ୍ଧାର ଖେଳ, ସବୁ ହେଉଛି ଆପଣଙ୍କର ହୃଦୟ ସଂକଳ୍ପର ଖେଳ। ସବୁ କରିକି ଯଦି ଆପଣଙ୍କର ବିଶ୍ୱାସ ନାହିଁ, ସବୁ କରିକି ଯଦି ଆପଣଙ୍କର ଶ୍ରଦ୍ଧା ନାହିଁ, ସବୁ କରିକି ଯଦି ଆପଣ ସନ୍ଦେହରେ ଅଛନ୍ତି, ତେବେ ଫଳ ମିଳିବାଟା ମଧ୍ୟ ଏତେ ସହଜ ନୁହେଁ। ସମ୍ପୂର୍ଣ୍ଣ ଶ୍ରଦ୍ଧା, ସମ୍ପୂର୍ଣ୍ଣ ବିଶ୍ୱାସ, ସମ୍ପୂର୍ଣ୍ଣ ହୃଦୟ ସହକାରେ କରିକି ଦେଖନ୍ତୁ। ହୃଦୟରେ ଲଗେଇବେ, ଯଦି ମାନସିକ କରୁଛନ୍ତି ମାନସିକ କରିବେ, ନାହିଁ ତ ଆତ୍ମାର ଶାନ୍ତି ପାଇଁ ତ ନିହାତି ଦରକାର। ଆଜିକାଲି ଯୁଗରେ ଦେଖନ୍ତୁ, ଘରେ ଘରେ ଅଶାନ୍ତି, ଦେଶ ଭିତରେ ଯୁଦ୍ଧ ଲାଗିଛି, କେତେ କ'ଣ ସବୁ ଖରାପ ହେଉଛି। ତେଣୁ ମାନସିକ ଶାନ୍ତି ନିହାତି ଆବଶ୍ୟକ। ଘରେ ଘରେ ଲୋକ ଡିପ୍ରେସନର ଶିକାର ହେଉଛନ୍ତି, ଘରେ ଘରେ ଲୋକ ଏନଜାଇଟିର ଶିକାର ହେଉଛନ୍ତି। ସେସବୁ ଦୂର ପାଇଁ ରାମ ନାମଠୁ ଭଲ ଉପାୟ ଆଉ କିଛି ନାହିଁ ବୋଲି ମୁଁ ଭାବେ। ଆପଣମାନେ ଲେଖନ୍ତୁ, ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟସରେ ମୋତେ ଜଣାନ୍ତୁ ଆପଣଙ୍କ ମନର କଥା। ତା ଛଡ଼ା ପେପରଟାକୁ ହୃଦୟରେ ରଖିବା ପରେ ଆପଣ ତାକୁ ଚାହିଁଲେ ଆପଣଙ୍କର କୌଣସି ଖଟ ତଳେ ଭାଙ୍ଗିକି ରଖିପାରିବେ, କୌଣସି ଜାଗାରେ କେହି ଯଦି ହାତ ଲଗେଇବେନି, ମାନସିକ ଯଦି କରୁଛନ୍ତି, ନହେଲେ ଆତ୍ମାର ଶାନ୍ତି ପାଇଁ ଯଦି କରୁଛନ୍ତି, ଆପଣ ଡାଏରୀରେ ଲେଖିପାରିବେ, ପେପରରେ ଲେଖି ରଖିପାରିବେ ମଧ୍ୟ। ମାନସିକ ପାଇଁ ଯଦି କରୁଛନ୍ତି, ଆପଣ ସିକ୍ରେଟ୍ ଜାଗାରେ ରଖିପାରିବେ, ନଚେତ୍ ଆପଣଙ୍କର ଫୁଲ କୁଣ୍ଡରେ ଆପଣ ମାଟି ଆଡ଼େଇକି ତାକୁ ପୋତି ଦିଅନ୍ତୁ, ବା ଆପଣଙ୍କ ଫୁଲ ବଗିଚାରେ ରାମ ନାମ ଆପଣ ଯେଉଁଠି ରଖିବେ ତା'ର ପାୱାର ହିଁ ବଢ଼ିବ। ଆପଣଙ୍କ ବଗିଚାରେ ଆପଣ କୌଣସି ମାଟି ତଳେ ଗଛ ମୂଳରେ ତାକୁ ରଖିଦିଅନ୍ତୁ, କାରଣ ଆପଣ ଏଇଟା ଗୋଟେ ପଜିଟିଭ୍ କଥା ପାଇଁ କହିଛନ୍ତି, ଗୋଟେ ଆପଣଙ୍କର ଭଲ ପ୍ରାର୍ଥନାଟିଏ କରିଛନ୍ତି, ତାହା ଶୁଭ ଫଳ ହିଁ ଦେବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଯେଉଁମାନେ ଆପଣଙ୍କର ପ୍ରିୟ ତାଙ୍କୁ ଭିଡ଼ିଓ ନିଶ୍ଚିନ୍ତ ଭାବରେ ସେୟାର କରିନିଅନ୍ତୁ। କେଉଁଠୁ ଦେଖୁଛନ୍ତି, ଆପଣଙ୍କ ନାଁ କ'ଣ, ଆପଣଙ୍କ ରାଶି ନକ୍ଷତ୍ର କ'ଣ ଲେଖିଲେ ଆପଣଙ୍କ ବିଷୟରେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଦେଖା ହେବା, କଥା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।